ଆଜି ଚାଲନ୍ତୁ ବନେଇବା ବୋଇତାଳୁର କାଞ୍ଜି। କାଞ୍ଜି ବନେଇବା ପାଇଁ ଏଇଠି ମୁଁ କଞ୍ଚା ବୋଇତାଳୁ ନେଇଛି। ଆପଣମାନେ ଚାହିଁଲେ ପାଚିଲା ବୋଇତାଳୁ ବି ନେଇପାରିବେ, ଆଉ କଞ୍ଚା ବୋଇତାଳୁ ଟିକେ ବେଶୀ ଟେଷ୍ଟି ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, କଞ୍ଚା ବୋଇତାଳୁକୁ ମୁଁ ଚୋପା ସହିତ କାଟି ନେଉଛି। ଆଉ କାଟିବାର ପ୍ରୋସେସ୍ ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟି ନେଇଛି। ଏ ବୋଇତାଳୁଟା କାଟିବାକୁ ମୋତେ ଭାରି ମଜା ଲାଗୁଛି, କାହିଁକି କହିଲେ କଞ୍ଚା ବୋଇତାଳୁ ଆଉ ବହୁତ ବଢ଼ିଆ ଭାବରେ କାଟି ହେଇଯାଉଛି। ବୋଇତାଳୁଟାକୁ କାଟିକି ଭଲ ଭାବରେ ତାକୁ ଧୋଇକି ରଖିଦେଲି। ଏପଟେ ଦେଖନ୍ତୁ, ଚୁଲି ଲଗେଇ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ତେଲ ନେଇକି କଟା ବୋଇତାଳୁ ସବୁ ଦେଇକି ସେଥିରେ ଟିକେ ହଳଦୀ ଦେଇଦେବା ଆଉ ଟିକେ ଲୁଣ ଦେଇକି ବୋଇତାଳୁଟାକୁ ଭାଜିବା। ବୋଇତାଳୁଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ସିଝିବା ପାଇଁ ସେଥିରେ କିଛି ପାଣି ଦେବା, ଯେମିତି ଆମର ବୋଇତାଳୁଟା ଯେତିକି ସିଝିବ, ବେଶୀ ପାଣି ନୁହେଁ, କମ୍ ପାଣି ଦେବା। ଆଉ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଲି ଆଉ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ସିଝେଇବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଯେହେତୁ ଏଇଟା କଞ୍ଚା ବୋଇତାଳୁ, ବହୁତ କମ୍ ଟାଇମ୍ ଭିତରେ ସିଝିଯିବ। ଏଇଠି ଦେଖନ୍ତୁ, ବୋଇତାଳୁଟା ଆମର ଭଲ ଭାବରେ ସିଝି ଯାଇଛି। ବୋଇତାଳୁଟା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ବେଶୀ ସିଝିନି। ଏମିତିରେ ହିଁ ରଖିଲେ ଭଲ ଲାଗିବ। ତା ସହିତ ଏଇଠି ମୁଁ ଦହିକି ଫେଣ୍ଟିକି ରଖିଥିଲି, ଦହି ଦେଇଦେବା। ତା ସହିତ ଚାଉଳ ଗୁଣ୍ଡ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଅରୁଆ ଚାଉଳକୁ ବାଟିକି ତାର ଆଣ ମଧ୍ୟ ଦେଇପାରିବେ। ଚାଉଳ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଏମିତି କଣ୍ଟିନ୍ୟୁସ୍ ଗୋଳେଇବା, ନହେଲେ ତଳେ ପୁରା ପିଠା ଟାଇପ୍ର ଲାଗିଯିବ, ଜମା ବି ଭଲ ହେବନି। ଏଇଠି ଦେଖନ୍ତୁ, ଫୁଟିବା ପର୍ଯ୍ୟନ୍ତ ଗୋଳେଇବା। ତାପରେ ଦେଖନ୍ତୁ, ଆମର ପୁରା ବହଳିଆ ହେଇଗଲା, ଫୁଟିଗଲା। ତାକୁ ଆଉ ଗୋଟେ ଜାଗା ବାହାର କରିଦେଇ ଏବେ ଦେବା ଛୁଙ୍କ। ଛୁଙ୍କ ଦେବା ପାଇଁ ସେଇ କଡ଼େଇରେ ନେବା କିଛି ସୋରିଷ ତେଲ, ସେଥିରେ ଶୁଖିଲା ଲଙ୍କା ଦେବା, ପଞ୍ଚ ଫୁଟଣ ସହିତ ଗୋଟା ଜିରା ଦେବା ଆଉ ସେଥିରେ ଭୁର୍ସୁଙ୍ଗା ପତ୍ର ପକାଇବା। ଏଇଠି ଟିକେ ଅଧିକ ପରିମାଣରେ ମୁଁ ରସୁଣକୁ ଛେଚିକି ପକାଇଛି। ଅଧିକ ପରିମାଣରେ ରସୁଣ ପକାଇଲେ କାଞ୍ଜିର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତା ସହିତ କଲର୍ ପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। ତାକୁ କିଛି ସମୟ ଭାଜିକି ବାହାର କରି ରଖିଥିବା କାଞ୍ଜିକି ସେଥିରେ ଢାଳିକି ଛୁଙ୍କ ଦେଇଦେବା। ଏଇଠି ଦେଖନ୍ତୁ, ଛୁଙ୍କ ଦେଇ ସାରିଲା ପରେ ରେଡ଼ି ହେଇଗଲା ଆମର ବୁଇତାଳୁ କାଞ୍ଜି। ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ନା? ଏଇ କାଞ୍ଜି ହେଇଗଲେ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୋର ତ ଏଇ କାଞ୍ଜି ବହୁତ ଫେଭରାଇଟ୍। ସାଙ୍ଗମାନେ, ଆପଣମାନେ ଯଦି ଏମିତି କାଞ୍ଜି ବନେଇ ଖାଇଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଯଦି ନ ଖାଇଛନ୍ତି, ନିହାତି ଥରେ ବନାନ୍ତୁ, ଆପଣମାନଙ୍କର ବି ଫେଭରାଇଟ୍ ହେଇଯିବ। ଜୟ ଜଗନ୍ନାଥ, ଭଲ ରୁହନ୍ତୁ, ବାଏ ବାଏ।